ଆଉ ଗୋଟେ ଛୋଟ ଷ୍ଟୋରି ଅଛି, ଯୋଉଠିକି ସେଇ ଯେଉଁ ଗୁମ୍ଫା ଭିତରକୁ ଆମେ ଯାଇଥିଲେ, ଯୋଉଠିକି ମନୁ ଯାଇଲା ଉପରକୁ ଆମେ ଯାଇନଥିଲେ। ତ ସେ ଗୁମ୍ଫାର ଗୋଟେ ସୁନ୍ଦର ଷ୍ଟୋରି ଅଛି, ଆପଣ ଆଗକୁ ଆଗକୁ ଶୁଣିବେ। ଆଉ ବେଶୀ ସମୟ ବ୍ଲଗ୍ସ ନିଏ, ଅଳ୍ପ ସମୟରେ ଏଣ୍ଡ ହେଇଯିବ। ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲେଣି।
ଏଠି ରେଷ୍ଟ ବାଲାଟା ନା ଫୁଡ ସେଣ୍ଟର ହବା କଥା।
ଏଇଟା ସବୁ ସେଲ୍ଫି। ଆଉ ଗୋଟେ ଏଠି ପ୍ରାୟ ଲୋକ ସବୁ ରେଷ୍ଟ ନେଉଛନ୍ତି, ଯେହେତୁ ଏତେ ବାଟରୁ ଆସିଲେ। ଆମେ ଭୋଗ ଖାଇସାରିଲା ପରେ ଗୁପ୍ତ ଗୁମ୍ଫା ଭିତରକୁ ପଶିଛେ। ବିପଦ ଦେଖନ୍ତୁ, ରାସ୍ତା ଦେଖନ୍ତୁ କେରକ, ତା ଭିତରେ ଆମେ ପଶିଯାଉ ଭାଇ, ମୋ ମୁଣ୍ଡ ବାଥାନ୍ତା ଏଠି ଢାଇକିନା। ଦେଖନ୍ତୁ ରାସ୍ତା।
ଖାଲି ପାଦରେ ଯିବ କି?
ହଁ, ଜୁତା ପିନ୍ଧିବା।
ଜୁତା ପିନ୍ଧି ଚାଲ।
ରୁହ ରୁହ, ତାନଭି ରୁହ।
ନା ନା, ଏଇ ପଥରଟା ପରା।
ତମେ ଯାଉନ, ପଳେଇ ଆସୁଛନ୍ତି। ତମେ ଛୁଆଟା ଟିକେ ଦୌଡ଼।
ଏଇ
ରାସ୍ତା ଦେଖନ୍ତୁ କେର,
ମୁଁ ଯିବିନି ପୁରା, ତମେ ଯିବ ଯା, ତୋ ଗୋଡ଼ ଖସିଯିବ ବେ।
ଭିଡ଼ିଓ ସୁଟ୍ କରିକି ରାସ୍ତାରେ।
ରମେଶ, ଇଏଟା ରାସ୍ତା ମନା ହେଇଛି, ତା ଭିତରେ କେତେ ବାଟ ରାସ୍ତା ଅଛି ହିସାବ ନାହିଁ।
ଏଇ ଯେ ରାଜା ଏକା ଟାଇମ୍ରେ ସେଇ ସମୟ
ଏଠି ଡକାୟତ ମାନେ ରହୁଥିଲେ।
ରାସ୍ତା ଦେଖନ୍ତୁ କେତେ ଭିତରକୁ। ହଁ, ରାସ୍ତା ଢେର ଭିତରକୁ ଅଛି।
ଘେରି ଭିତରକୁ ଅଛି,
ଦେଖନ୍ତୁ ପୁରା ରାସ୍ତା
ଉପରକୁ କେଡ଼େ ଉଠିବେ? ଏଇପଟେ ଯିବା ନା ଉପରୁ ପଟେ ଯିବା ନା?
ଉପରକୁ ପୁରା ଟପ୍ ଉପରକୁ ଯିବ।
ଦେଖନ୍ତୁ ରାସ୍ତା ବି ମୁନାଇ ପୁରା ଭିତରୁ ଭିତରୁ ରାସ୍ତା ଢେର ଅଛି।
ଯାଉନ, ତଳୁ ଯାଉନ। ହଁ, ଭିତର ରାସ୍ତା ଡକାୟତ ମାନେ କେହି ଯାଇପାରୁନାହାନ୍ତି। ଭିତରେ କ'ଣ ଅଛି ଜାଣିନାହାନ୍ତି।
ତଳକୁ କୁଆଡ଼େ ଯାଉଛ?
ସାହସ କରିକି ଯାଇପାରୁନାହାନ୍ତି ଭିତରୁ, ବହୁତ ରାସ୍ତା ଦେଖାଉନି କିଛି। ଏଇଠି ଆହୁରି ଆଉ ଉପରକୁ
ଖାଲି ପାଦରେ ଯିବାକୁ ପଡ଼ିବ, ଖାଲି ପାଦରେ, ଚପଲ ପିନ୍ଧି ଯାଇ ଜୁତା ପିନ୍ଧି ଯାଇପାରିବୁନି।
ଏଇଠୁ ବା ଉଠି ହବନି।
ମାତ୍ରାରେ ଫଟୋ ଉଠା ହେଲା ତମର।
ଖାଲି ପାଦ
ସେଇଠୁ କେଆଡୁ ଫେରେ
ହେ ଉପରକୁ ଉଠିବ, ଉପରକୁ। ଏଇ ଖାଲି ପାଦରେ ଯିବାକୁ ପଡ଼ିବ।
ମୁନା ମନୁ, ଆମେ ଗୁମ୍ଫା ଭିତରକୁ ପଶିବା
ପାଗଳଟା ମାନେ।
ଭାଇ। ସେଇଠି ଗୋଟେ ସିକ୍ରେଟ ଗୁମ୍ଫା ଅଛି, ଯାହା ଭିତରେ ଧନ ଧାନ୍ୟ ମଣି ରତ୍ନ ହୀରା ମୋତି ମଣି ମାଣିକ୍ୟ।
ଏଇ ମନୁ, କହୁଛ ଗୋଡ଼ ଖସିବ, ଜୁତା ଖୋଲି ଯା, ଜୁତା ଖୋଲି ଯା, ଜୁତା ତଳକୁ ଆସି ଖୋଲି ଯା।
ଛୁଆ ତମେ ଚାଲିଯିବ ଉପରକୁ।
ହଁ, ତଳକୁ ଆସି ଖୋଲି ଯା।
ଯେ ଛୁଆଟା ଚଢି ହଉଛନ୍ତି, ଆମେ ଯାଇପାରୁନୁ।
ଜୁତା ଖୋଲି ଯା, ଯାଇପାରିବି।
ତାଙ୍କୁ ଛାଡ଼ି ଦେଇ ସେ ଯାଆନ୍ତୁ। ହେବା।
ତମେ ଯିବ ନା?
ପାତ୍ର ବି ଚଢିଗଲା।
ହଁ, ଚଢ଼ିବ ଉପରେ, ଉପରୁ ଟପ୍ ପର୍ଯ୍ୟନ୍ତ ଯାଇ ହବ। ଟପ୍ରେ ମାଇ ଫାଇ ବସ୍ତୁ, ବିନା ଚପଲ ଖାଲି ପାଦ।
ଦେଖନ୍ତୁ, ଆମେ ଆରି ଭିତରେ ଅଛି, ଦେଖୁଛନ୍ତି ତ। ମୋବାଇଲ ଗଳି ପଡ଼ିବ ଯଦି ଆଉ ବାହାରିବନି, ଟାଣିକି ଧ। ତ ଏଇ ବାଟେ ଆମେ ଆଉ ଯାଇପାରୁନୁ, ଏଇଠି ଠିଆ ହେଇଛେ। ତ ଆପଣ ଆମକୁ କ୍ଷମା କରିଦେବେ, ଉପରୁ ଯାଇପାରୁନୁ। ତ ଏଇଠୁ ରିଟର୍ନ କରିବା। ଜୁତା ସବୁ ପଡ଼ୁଛି ଦେଖନ୍ତୁ।
ଏସବୁ ଜାଗା ଦେଇଛ କେମିତି?
ମୁଁ ତାରି ଭିତରୁ ଥରେ ଯିବା
ମୁଣ୍ଡ କେହି ଯାଉନାହାନ୍ତି ସବୁ।
ହଁ, ଆସ ଆସ, ଏଇପଟେ ରାସ୍ତା ଅଛି, ପୁରା ରାସ୍ତା ଅଛି, ଉପରକୁ ଅଛି, ଭିତରକୁ ଅଛି, ଆପଣ କୋଉ ପଟେ ଯିବେ ଦେଖନ୍ତୁ। ଆମେ
କହିଦଉଛୁ, ତୋର କେରେ ଖୋଲିବୁ। ଦେଖନ୍ତୁ ଛୁଆଟା କେରେ ଓହ୍ଲଉ ଦେଖନ୍ତୁ, ବାପୁ ତାଙ୍କୁ ଓହ୍ଲେଇ ଦଉଛି। ଆଉ ଗୋଟେ ଛୁଆଟେ, ତମେ ଉପରୁ ଯାଇଲ ସବା ଉପରୁ।
ଉପରଟା ନବେ,
ଏଇଠି ଏଇଠି ଧ, ଏଇଠି ଧ।
ଆସି ଆରାମସେ ପଳେଇ ଆସିବ,
ହଁ, ବାସ୍ ଓହ୍ଲା
ଯା
ଆସି ବସି ବସି ପଳେଇ ଆସିବ।
ଉପରେ ଧରିକି ଯା।
ଯା। ବାପୁ ଉଠୁଛୁ ଫାଇନାଲି।
ମାଲୁ
ଯା ଯା ଯା,
ଏଇଠି ହଉଛି ପ୍ରୋବ୍ଲେମ ହବ।
ହଁ ଯା, ଉଠି ଯା, ଦେଖିଆ
ଖାଲି ପାଦରେ ଗଲେ ଚାଲିଯିବୁ।
ଖାଲି ପାଦରେ ଯିବି
ସକ୍ସ ଫକ୍ସ ଖୋଲି
ସେଇଠି ଜୁତା। ଯା, ଉଠିଗଲୁ, ଯା, ଏଥର ଉଠିଯିବୁ, ଯା।
ନା। ଏଇଠି ତ ମେନ୍ ତ ହଉଛି ଏଇଟା।
କାହିଁକି ମାନୁନ କଥା? ଜୁତା ପିନ୍ଧି ଯାଉଛି, ଖସିଯିବ ଗୋଡ଼।
ଜୁତା ପିନ୍ଧି ଯା ନା।
ତମେ ସେଇ ଉପରକୁ ଉଠି ଆସ, ଖାଲି ହାଲୁକା କି ମୁଁ ସେଇଠି ଠେକେଇ ଦେଇ ଗୁଟା।
ସେ ଜୁତା ଗୋଟେ ଗୋଡ଼ ଖୋଲିଛି, ଗୋଟେ ଗୋଡ଼ ଧରିଛି, ଦେଇକି ଉଠୁଛୁ।
ସେ ମନୁ ଆସିବ କେତେ ହଇରାଣ ହବ ଦେଖିବ।
ଆମର ଭାଇ ଆମର ଚଢିକି ଥିଲେ, କିନ୍ତୁ ଓହ୍ଲେଇ ପାରୁନା।
ମନୁ ଆସିବ କେତେ ହଇରାଣ ହବ।
ଆମେ ଠିଆ ହବା ସେ ଓହ୍ଲେଇବା ପର୍ଯ୍ୟନ୍ତ। ହଁ, ଖସର ଭାଇ, ଖସର ଟିକେ ଟିକେ, ଖସ ଖସ ଖସ।
ହଁ, ତମେ ନ ଖସିଲେ ହବନି, ବସି ବସିକି ଆସ,
ଭାଇ ଦେଖ, ଆମେ ଯାଇନୁ।
ଡର ମାଡୁଛି।
କିଛି ହବନି, ଆସ ବସି ବସି।
ଖସ ଖସ, କିଛି ଅସୁବିଧା ନାହିଁ, ଖସ, ଧୀରେ ଧୀରେ ଖସ, କିଛି ଅସୁବିଧା
ଏଇଠି ମାରିଦବା କି ସେଇଠିକି ଏକାଥରେ?
ନା। ନା ନା, ସେ ଭୁଲ କରନି, ଧୀରେ ଧୀରେ ଖସାଅ, ସୁବିଧା ତମକୁ। ଗୋଡ଼ ଖସାଅ ଆହୁରି, କିଛି ହବନି, ଜୁତା ନାଗିଯିବ, ଖସା। ଏଇଠି ଆସିକି ପଟିକିନା ଆହୁରି ଖସୁନ, ଧୀରେ ଧୀରେ ଖସ।
ଏଇଠି ତ ଖସରି ଗଲାଣି ଜୁତା ମୋର।
ଜୁତା ଖୋଲୁଛ ନା?
ଜୁତା ଖୋଲି ଦିଅ।
ଜୁତା ଖୋଲିନେ।
ଜୁତା ଖୋଲିଦିଅ, ଜୁତା ଖୋଲିଦିଅ, ସୁବିଧା ହବ। ତମ ଜୁତାର ବିଟ୍ ନାହିଁ, ଖୋଲିଦିଅ ଜୁତା।
ଖାଲି ପାଦରେ ରହିବ ଖରାପ।
ଚଢ଼ିଲ କାହା ବାଟେ ଏଇ ନା ଏରେ ଭାଇ।
ଏଇଠି ଚଢିବାଟା ମୁସ୍କିଲ ଆଉ ଓହ୍ଲେଇବାଟା ଆହୁରି ମୁସ୍କିଲ।
ଚଢିବାଟା ମୁଁ ଚଢି ଆସିବି
ହଁ, ସେଇଠି ଦେ, ଜୁତା ଖୋଲି ପଳେଇ ଆସ, ସେଇଠି ରଖିଦେ।
ନା ସେଇପଟେ ଗୋଟେ ଯିବା।
ଯେ ବାଟେ ସୁବିଧା ହବ ସେ ବାଟେ ଓହ୍ଲା।
ଭାଇନା, ଟିକେ ସେଇଠି ଧର, ହବନି। ତମେ ଏଇଠିକି ଉଠି ଆସ, ମୁଁ ତମ
ଉଠି ଯାନି ବାପୁ, ଟିକେ ଉଠି ଯାନି, ଧରିନେନି ତ। ହଉ, ସେ ଜୁତା ପିନ୍ଧାଅ।
ରୁହ, ସେ ଭାଇ ଟିକେ ଓହ୍ଲେଇ ପାରୁନାହାନ୍ତି, ଓହ୍ଲେଇ ଦେବା, ତାପରେ ଯିବ।
ହଁ, ବାସ୍ ସେଇଠି ରହିଲେ।
ମୁନାଇ, ଏ ପଥରଟା ଦେଖିବା କେରେ ଲାଗିକି ରହିଛି, ଛୋଟିଆ ପଥରଟା ଏଇଟା
ସେ ଆର ପଥର ଦେଖିଛୁ ନା, ସେଠୁ ପଥର କେମିତି
ମତେ ଧରି ଗଲା, ମତେ ଧର, ସେପଟେ ହାତରେ ମତେ ଧର, ମତେ ଧରି ଗଲା।
କେଇଠି? ହଁ।
ମୁଁ ପୁରା ଠିଆ ହେଇକି
ଏ ଭାଇ, ହଁ, ହେଇଯିବ ହେଇଯିବ, ନର୍ମାଲି କିଛି ନାହିଁ। ଓହ୍ଲେଇ ଆଇଲଣି ପରା। ହଁ, ହାଲକା ଓହ୍ଲେଇ ସାଇଲଣି, ଆଉ ଟିକେ ଗୁଡ଼ ବଢ଼େଇ ଦିଅ, ବାସ୍ ହେଇଗଲା। ହଁ, ଗୁଡ଼ ଖସାଅ ଏଥର। ହଁ, ବାସ୍।
ହଁ, ହେଇଗଲା। ସେଇ ବାଟେ ଯିବା ନା ଏ ବାଟେ ଯିବା?
ଏଇଆଡ଼େ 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 ନା ଯିବା ସେବାଟେ
ଏଇ ବାଟ ଅଛି, ଏଇ ବାଟ, ଏଇ ବାଟ।
ଭାଇ।
ଯା, ଆରାମସେ ଆସ।
ପଳେଇ ଆସ, ବସି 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 ବସି।
ବସି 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 ବସିକି ବସି ବସିକି।
ବାପୁ ଫାଇନାଲି ଗଲା।
ହେ ବୁଝା ନା।
ଯା ନା, ସେ ଯାଉ ର। ସେଇଠି ଦେଖ, ଗୋଟେ ଗୁଡ଼ ଛନ୍ଦିକରେ ଯାଉଥିବେ।
ଭାଇ,
କରିବେ କିଛି ନାହିଁ।
ଏଇ ବାଟେ ଅଛି।
ତୁ ଜାଣେ ପଳେଇବେ।
ବେ ହେଇ ଗୋଟେ ଛୁଆ ଏପଟରୁ ଆଇଲାଣି।
ଇଏ ଛୁଆଟା ସେ ଗଳି ଆସିକି ପଳେଇ ଆସିବ।
ହେଇ, କେ ବାଟ ସବୁ ଗୋଳି ଆସୁଛନ୍ତି ଦେଖ।
ଯାଇ ହବନି ବଡ ଲୋକ, ଏପଟେ ଖାଲି ଛୋଟ ଛୁଆ।
ଆଁ ବେ ହଁ ଯେ, ଦେଖୁଛେ କେରେ ସବୁ ହେଇ କେରେ ସବୁ ଗୋଳି ଆସୁଛନ୍ତି ଦେଖେ, କେ ବାଟେ ସବୁ ଗୋଳି ପଳେଇ ଆସୁଛନ୍ତି।
ମତେ ବଢେଇ
ଏ ମନୁ ଆଉଛୁ, ମନୁ ଉଲୋ, ମନୁ ଉଲୋ, ଧନ ଲାଗୁ ଧନ।
ବେରେ ପାତ୍ର ଆରେ ରହିଥା।
ପଳେଇଆ ପଳେଇଆ।
ଛୋଟ ଛୁଆ ବଡ ଧମାକା।
ବଡ଼ ଧମାକା। ହଁ, ହେଇ ସବୁ ବି ହେଇ ଲାଇନ୍ ଧରିକି ଚାଲିଛନ୍ତି ଛୁଆଟା।
ଯାଉନି ଭିଡ଼ିଓ ବନେଇ
ଛୁଆଟା କେରେ ସବୁ ଚାଲିଛନ୍ତି ଦେଖନ୍ତୁ। କେଇଠି ଜୁତା ଧରିକି
ଏ ଧ, କିଛି ହବନି।
ଗୋଟେ ଗୋଟେ ଫିଙ୍ଗୁନୁ।
ମୁନାଇ ଗୋଟେ ଦେଖନ୍ତୁ କେରେ।
ଦଗରୁ ମାଉଛୁ ଗୋଟେ ଗୋଟେ ତ ଗୋଟେ ଗୋଟେ ଦିଟା
ମତେ ଦବ।
ଦେ ଏଥର ତୁ ପଳେଆ, ସେ ତାର ଓହ୍ଲଉଛି, ଆର ଓହ୍ଲଉଛି। ହଁ, ସେ ତାର ଓହ୍ଲେଇବ, ତୁ ପଳେଆ।
ର ର ର ର ର ହଁ ପୂଜା
ହଁ।
ଡେଞ୍ଜର ଅଛି ବେ।
ବେ ଆସ୍ତେ ଆବେ।
ବାବୁ ପଳେଆ ତୁ, ଆମେ ପଳେଆ। ମନୁ କେରେ ଓହ୍ଲଉ ଦେଖନ୍ତୁ ନା, ମନୁ ଟ୍ରେନିଂ ପାଇଛି।
ମନୁ ଟ୍ରେନିଂ ପାଇଛି।
ସେ ଲୋକଟା ଥରିଲା ସବୁ ଲାଷ୍ଟ।
ଏବେ ଏଇପଟେ ଆସ, ଏଇପଟେ
ହଁ, ଏ ନା, ତୁ ପଳେଆ ତଳକୁ ଯା।
ଛାଡ଼ିକି
ଏପଟେ ମୁଁ ଆଉ ଯିବିନି।
ମନୁ ଲାଇନ୍ରେ ଅଲରେଡ଼ି ଠିଆ ହେଇଗଲାଣି। ତ ଆମେ ବର୍ତ୍ତମାନ ସବୁକିଛି ଦେଖି ସାରିକି ପ୍ରସାଦ ସେବନ କରୁଛୁ। ଦେଖନ୍ତୁ ସମସ୍ତଙ୍କ ହାତରେ ପ୍ରସାଦ, ମୋ ହାତରେ ମଧ୍ୟ ପ୍ରସାଦ। ପ୍ରସାଦ ସେବନ ସରୁ, ତାପରେ ଆଗକୁ ଭେଟ। ଖାଇସାରିଲାଣି ମନୁ ଦେଖ।
ତା ଉପରେ ଡାଲି ଭାତ କରିଥିଲେ ବଡ କଥା।
ହଁ, ହେଲା ପରେ ଏଇଟା ଗୋଟେ ଏକ୍ସରସାଇଜ। ତ ଆଉ ଗୋଟେ ଜାଗାକୁ ଆମେ ଆସିଛେ ବୁଲିବା ପାଇଁ। ତ ଏଇଭଳି ଭାବେ ପୁଣି ପାହାଡ଼ ଚଢ଼ିକି ଚାଲୁଛେ, ମୋ ପଛରେ ସେମାନେ ଚାଲିଛନ୍ତି।
ଭଲ କରିଛନ୍ତି।
ବେ ଆ ଉପରେ ବହୁତ ଲୋକ ଅଛନ୍ତି। ବାବାରେ,
ପାତ୍ର ଦେଖ, ତଳକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ସବୁ ରେକର୍ଡିଂ ହେଉଥିଲା। ତ ଫାଇନାଲି ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ରିଟର୍ନର ବେଗଟା ସେ ଯାଉଛୁ ଦେଖନ୍ତୁ, ରିଟର୍ନର ବେଗଟା ଟିକେ ତୀବ୍ର ଅଛି ଯିବାର ବେଗଠାରୁ।
ଏଇଟା ପଡିବ, ଏଇଟା ପଡିବ।
ତାକୁ ଏଇଠି ଗଛରେ ବାନ୍ଧିକି ପଳେଇବା ଲାଷ୍ଟକୁ। ଆଉ ଦେଖନ୍ତୁ ଅବାଟରେ ଯାଉ ଯାଉନ ଯାଉନ
ଯାଉ।
ନା, ଖସିବୁନି ଯା। କଳିଯୁଗର ଅବାଟ ବାଟ ହବ ପରା, ଅଘାଟ ଘାଟ ହବ।
କାଇଁ ଛାଡ଼େ, କାଇଁ ଛାଡ଼େ?
ଭଗବାନ, ଏଇଠି ମନେ ରହିଥା।
ଏଇ ଚାଲନ୍ତୁ ରିଟର୍ନ କଲା ଟିକେ ଜାମ୍ ହେଇ ଦେଖନ୍ତୁ, ଲମ୍ବା ଲାଇନ୍ରେ ଚାଲିଛନ୍ତି ସମସ୍ତେ।
ମ୍ୟାନେଜମେଣ୍ଟ ସେଠି
ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲେଣି।
ଏଠି ରେଷ୍ଟ ହବା କଥା ନା, ଫୁଡ ସେଣ୍ଟର ହବା କଥା।
ଏଇଟା ସବୁ ସେଲ୍ଫି। ଆଉ ଗୋଟେ ଏଠି ପ୍ରାୟ ଲୋକ ସବୁ ରେଷ୍ଟ ନେଉଛନ୍ତି, ଯେହେତୁ ଏତେ ବାଟରୁ ଆସିଲେ। ଆଉ ଟିକେ
କାହା ଛୁଆ ଦେଖି।
ଆଚ୍ଛା, ତମ ଘର କେଇଠି?
ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ। ଝାଳ କେର ଦେଖନ୍ତୁ, ବହୁତ ବହୁ ମାତ୍ରାରେ ଝାଳ ବହୁଛି। ତ କେମିତି ବ୍ଲଗ୍ସ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଲୋକେସନଟା ମୁନା ହିଁ ଆପଣଙ୍କୁ କହିବ। ତା ସହିତ ଆଉ ଗୋଟେ ଛୋଟ ଷ୍ଟୋରି ଅଛି, ଯେଉଁଠିକି ସେଇ ଯେଉଁ ଗୁମ୍ଫା ଭିତରକୁ ଆମେ ଯାଇଥିଲେ, ଯେଉଁଠିକି ମନୁ ଯାଇଲା ଉପରକୁ ଆମେ ଯାଇନଥିଲେ। ତ ସେ ଗୁମ୍ଫାର ଗୋଟେ ସୁନ୍ଦର ଷ୍ଟୋରି ଅଛି, ଆପଣ ଆଗକୁ ଆଗକୁ ଶୁଣିବେ। ଆଉ ବେଶୀ ସମୟ ବ୍ଲଗ୍ସ ନୁହେଁ, ଅଳ୍ପ ସମୟରେ ଏଣ୍ଡ ହେଇଯିବ। ଅଳ୍ପ ଆଉ ଟିକେ ସମୟ ପରେ ସେଇ ଷ୍ଟୋରିଟା ମୁନା ହିଁ ଆପଣଙ୍କୁ କହିବ, ଆପଣ ଶୁଣିବେ। ଲୋକେସନଟା ମୁନା ଭାଇ, ଲୋକେସନଟା କହିବେ।
ଢୋଲପୁର, ବାଉଁଶବଣିଆ ଢୋଲପୁର।
ନୀଳଗିରି ବାଉଁଶବଣିଆ ଢୋଲପୁର ଲୋକେସନ୍ ଆପଣ ମାରିଦେବେ। ଆଉ ମୋବାଇଲ ନେଟୱାର୍କ ବି ପାଉଛୁ। ଚାଲନ୍ତୁ, ଲାଷ୍ଟ ମୋମେଣ୍ଟ, ଆଉ ଟିକେ ବ୍ଲଗ୍ସକୁ ଦେଖନ୍ତୁ। ଆଇସ୍କ୍ରିମ୍ ଖାଇଲାଣି ମନୁ। ମୁଁ କହୁଥିଲି ନା ସେ ଆଗରେ ଆସିକି ଦେଖିବ ଖାଇବ, ସେଇଥିପାଇଁ ସେ ଜୋରସୋର ସେ ପଳେଇ ଆଇଲା। ଶେଷ ସମୟରେ ଆଇସ୍କ୍ରିମ୍ ଟିକେ ଖାଆନ୍ତୁ, ଠିକ୍ ଜାଗାରେ ଇଏ ଯାଇ ପହଞ୍ଚିବ ଆଇସ୍କ୍ରିମ୍ଟା।
କିସ ପକଉଛ ଏଇଟା? ଏଇଥିରେ ଖାଲି ପକଉନ, ଏଇଟା କିସ ପକେଇଲ?
ଟେଷ୍ଟ ଅଛି ନା?
ହଁ, ଟେଷ୍ଟ ହବ। ଆମେ ବର୍ଷ ସାରା ବେପାର ଆମର।
ହଁ, ମନୁକରେ ଖାଉ। ହଁ, ସେ ଛୁଆକୁ ଦିଅ ଆଗରେ, ସେ ଛୁଆକୁ ଦିଅ, ଛୁଆ ଆଗରେ ଖାଇବେ।